ଯିବା ଆମେ ଗାଇଜ୍, ସେପଟକୁ ଯିବା ମୁଁ ଭାବୁଛି। ଏପଟକୁ ପଳେଇ ଆସିଛି ପୁରା। ଆଉ ଏପଟେ ଏତେ ସୁନ୍ଦର ଲାଗୁଛି ଗାଇଜ୍ ଭ୍ୟୁ। ସନସେଟ୍ ହେଉଛି ସିଆଡ଼େ, ଗୋଟେ ପାହାଡ଼ ଅଛି। ଇଏ ଫୁଲ କେଉଁ ଫୁଲ ଜାଣିନି, ଲେକିନ୍ ବହୁତ ଭଲ ଲାଗୁଛି। ହେ ଗାଇଜ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମେ ଆଉ କିଛି ଟ୍ରିପ୍ରେ ଯିବା ଗାଧୋଇବା ପାଇଁ। ତ ଏଇନା ବି ଖରା ହେଉଛି ଟିକେ ଟିକେ, ପୁରା କ୍ଲିୟର ଦେଖାଯାଉଛି। କୁକୁଡ଼ା କାମୁଡ଼େନି, नहीं डांटता है। ये देखो, मैं पकड़ रहा हूँ, ये देखो। और कुछ कुछ मुर्गी तो होते हैं, काट लेते हैं, ये लेकिन काटता नहीं। अच्छा है, କିଛି କରୁନି ଗାଇଜ୍, କାମୁଡ଼ୁନି କିଛି ନାହିଁ। ଆଉ କିଛି ଅଛନ୍ତି ଏତେ କାମୁଡ଼ନ୍ତି। ତୁ ବଳରାମ, ବଳରାମ का माल तुम हैं क्लिक रम।
ବଳରାମ ସିଂ।
ବଳରାମ ସିଂ। ଆମ ତ ସିଂ କେ ନାମ ହେଉଛି ଆମ୍ବ। ଆମ୍ବରେ ଆମେ ଖେଳୁଛୁ ବଲ୍ ବଳରାମ ସହିତ। ବଳରାମ କ୍ୟାଚ୍ କ୍ୟାଚ୍। ମା ମା ହେ ମା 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 ମା। ଦେ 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 ଦେ। ତ ହେ ଫ୍ରେଣ୍ଡ, ତ ମୁଁ ଏଇନା ବର୍ତ୍ତମାନ ଆସିଛି ଆମ ଡ୍ୟାମ୍ର ଇଏ ତଳ ଆଡ଼କୁ କିଛି ବୁଲିବା ପାଇଁ ଏପଟେ ଆସିଛି। ତ ଏପଟେ କିଛି ବୁଲିବା, ତାପରେ ଯିବା ଗାଇଜ୍। ତାପରେ ଆମ ଗାଧେଇନା, ଆମେ ଗାଧୋଇବା, ତାପରେ ଯିବା। ଟିକେ ଆଉ ଟିକେ ଖାଲି ଖରାଟା କମିଯାଉ, କାହିଁକିନା ସେଇଠି ଖରା ବହୁତ ଜୋରସୋର ହେଉଛି ସାମ୍ନାରେ। ତ ସେଥିପାଇଁ ମୁଁ ଏ ତଳ ପଟକୁ ଆସିଲି। ଏପଟେ ଟିକେ ଗଛ ଫଛ ଅଛି, ଟିକେ ଖରା ଲାଗୁନି ଏତେ। ଦେଖ, ଇଆଡ଼େ ସନସେଟ୍ ହେଉଛି। ଏପଟେ ଦେଖ ଗାଇଜ୍, ଧାନ ଗୁଡ଼ା ଚାଷ ହେଇଛେ ଏମିତି କିଛି। ଆଉ ଇଏ ହମାରା ସାଇକେଲ। ଏପଟେ ବି ଏମିତି କିଛି ଚାଷ ହେଇଛି ଧାନ, ପୁରା ସେ ପର୍ଯ୍ୟନ୍ତ ଚାଷ ହେଇଛି ଧାନ ପୁରା। ଦେଖନ୍ତୁ, ଏମିତି କିଛି ବଢ଼ିଆ ଲାଗୁଛି ଗାଇଜ୍, ଧାନ ଚାଷ ହେଇଛି। ଆଉ ଏପଟେ ଭ୍ୟୁ ପୁରା ମସ୍ତ ଅଛି। ଦେଖ, ୟାର ଟିକେ ପାଣି ଅଛି ଏମିତି କିଛି। ଏପଟେ ଆସିଥିଲି ସେତେବେଳକୁ ମୁଁ ହିନ୍ଦୀରେ ବନେଇଥିଲି, ତ ଆପଣମାନେ ଦେଖିନଥିବେ କି ଦେଖିଥିବେ କହିପାରିବିନି। ତ ଆପଣମାନେ ଦେଖିପାରିବେ ଗାଇଜ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଏଇନା ମୁଁ ଓଡ଼ିଆରେ ବନାଉଛି। ମୁଁ ଭାବୁଛି କି ଓଡ଼ିଆରେ କିଛି ବନେଇବା, କହିବା ଓଡ଼ିଆରେ। ଆମେ ତ ଓଡ଼ିଆ, ଓଡ଼ିଶାରେ ହିଁ ରହୁଛି, ତ ଓଡ଼ିଆରେ ବନେଇବା ଦରକାର। ତ ସେ ଭାବିକି ମୁଁ ଓଡ଼ିଆରେ ହିଁ ବନାଉଛି। ତ କିଛି ଆପଣମାନଙ୍କୁ ଭଲ ଲାଗିଥିବ, ଲେକିନ୍ ମୁଁ କହିବା ବେଳକୁ ଟିକେ ପ୍ରୋବ୍ଲେମ୍ ଲାଗୁଛି, ତ ଏତେ କହିପାରୁନି, ତ କ୍ଷମା କରିଦେବେ ଗାଇଜ୍। ଫିର୍ ବି ଖୁସି, ଫିର୍ ବି ଚେଷ୍ଟା କରୁଛି କହିବା ପାଇଁ। ତ ନିହାତି ଭୁଲନ୍ତୁ ନାହିଁ ସପୋର୍ଟ କରିବା ପାଇଁ। ମସ୍ତ ପୁଟୁସ୍ ଫୁଲ୍। ଆଉ ଏପଟେ ଧାନ ଅଛି। କିଛି ବୁଲିବା ଏପଟେ, ତାପରେ ଯିବା ଆମେ ଗାଇଜ୍, ସେପଟକୁ ଯିବା ମୁଁ ଭାବୁଛି। ତ ଗାଇଜ୍, ଏଇନା ଆମେ ଯିବା ଡ୍ୟାମ୍କୁ ଗାଧୋଇବା ପାଇଁ। ଗାଧୋଇବା, ତାପରେ ଯିବା ଘରକୁ। କିଛି ଦିନ ପରେ ପୁରା ଖାଲି ହେଇଯିବ ଏପଟ, ପୁରା ଖାଲି ଖାଲି ଲାଗିବ। ତ ଏଇନା ଧାନ ଚାଷ କରାହେଇଛି, ତ ଭଲ ଲାଗୁଛି ଏପଟକୁ। ତ ପାହାଡ଼ ବି ଅଛି, ତ ଆହୁରି ଭଲ ଲାଗୁଛି ଆଜି। ତ ଏମିତିକା କିଛି। ତ ଆମେ ଯିବା ଏଇନା ବର୍ତ୍ତମାନ ଡ୍ୟାମ୍କୁ। ବର୍ତ୍ତମାନ ଆମ ଡ୍ୟାମ୍ ପଟେ ଅଛି, ଠିକ୍। ତ ମୁଁ ଭାବୁଛି ଏପଟେ କିଛି ବୁଲାବୁଲି କରିକି ଆରାମସେ ଗାଧେଇକି ଯିବା। ତ ଆଉ କିଛି ଦେଖାଗଲା ଗାଇଜ୍ ପୁଟୁସ୍, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଥିଲି ଫୁଲ ଗୁଡ଼ା। ତ ଆଜି ପୁଟୁସ୍ ଦେଖିବାକୁ ମିଳିଲା, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏମିତିକା କିଛି ପୁଟୁସ୍। ଇଏ ଅବି କଞ୍ଚା ଅଛି, ଏନି ପାକିଲେ ଭଲ ଲାଗିବ। ତ ମୁଁ ଖାଇଛି ଗାଇଜ୍, ଏନା ତ ଖାଉନି, ଲେକିନ୍ ଆଗରେ ଖାଉଥିଲି, ବହୁତ ଭଲ ଲାଗେ। ଏମିତି କିଛି ଦେଖିବାକୁ ମିଳିଲା ବହୁତ ଦିନ ପରେ। ତ ଗାଇଜ୍, ମୁଁ ଏନା ବର୍ତ୍ତମାନ ଏପଟକୁ ପଳେଇ ଆସିଛି ପୁରା। ଆଉ ଏପଟେ ଏତେ ସୁନ୍ଦର ଲାଗୁଛି ଗାଇଜ୍ ଭ୍ୟୁ। ମୁଁ ଆଜି ଏପଟେ ଆସିନଥିଲି, କାରଣ ମୁଁ ଡ୍ୟାମ୍କୁ ଆସିଛି। ତାପରେ ମୁଁ ତଳ ଆଡ଼କୁ ଟିକେ ବୁଲିବା ପାଇଁ ଆସିଥିଲି। उसके बाद ଏପଟେ ଦେଖିଲି, ୱାଓ, क्या ଭ୍ୟୁ है। उसके बाद मैं ଏପଟକୁ ଆସିଥିଲି ଓ ଭଲ ଲାଗୁଛି ଗାଇଜ୍ ଏପଟ ଭ୍ୟୁ। ଇଏ ଦେଖ, ଏମିତି କିଛି। ଲେକିନ୍ ମୁଁ ଟ୍ରାଇପଡ଼ଟା ଆଣିନଥିଲି, ଟ୍ରାଇପଡ଼ଟା ଆଣିନି, ତ ଭଲ ହେଇଥାନ୍ତା ଓ ଆଣିଥାନ୍ତି ଯଦି। ଏମିତି କିଛି ଖାଲି ମୁଁ ଧରିକି ଖିଚି ପାରିଛି, ଇଏ କ୍ୟାମେରା ମୁଁ ଧରିକି ଫଟୋ ଗୋଟେ ଖିଚି ପାରିଛି, ଲେକିନ୍ ମୁଁ ଖିଚି ପାରୁନି ଫୁଲ୍। ତ ମୁଁ ତ ଆଣିନଥିଲି। ଏମିତି କିଛି ଏପଟେ ଅଛି ଡ୍ୟାମ୍ ଦେଖାଯାଉଛି, ସନସେଟ୍ ହେଉଛି ସିଆଡ଼େ, ଗୋଟେ ପାହାଡ଼ ଅଛି। ଆଉ ଏପଟେ ଏମିତି ଏତେ ଧାନ ଚାଷ ହେଇଛି। ଓ ଏଗୁଡ଼ା ଦେଖନ୍ତୁ, ଇଏ ଫୁଲ କେଉଁ ଫୁଲ ଜାଣିନି, ଲେକିନ୍ ବହୁତ ଭଲ ଲାଗୁଛି। ଏମିତି କିଛି। ଇଏ ଦେଖ, ସୁନ୍ଦର ଅଛି ଗାଇଜ୍, ସୁନ୍ଦର।
ସାଇକେଲ ପାଖକୁ ପଳେଇ ଆସିଲି। ତ ଏମିତି କିଛି ମୁଁ ଭାବିନଥିଲି ଏପଟେ ଆସିବା ପାଇଁ, ଲେକିନ୍ ପାଖରେ ଅଛି ତ ଗାଇଜ୍ ବୁଲିକି ଯିବା। ଆଜି ଅଛୁ, କାଲି ଥିବୁ କି ନାହିଁ କହିହେବନି, ସେଥିପାଇଁ ମୁଁ ପଳେଇ ଆସିଲି। ତ ମୁଁ ଆସିକି ଡ୍ୟାମ୍ ଗାଧୋଇକି ପଳେଇଥାନ୍ତି। उसके बाद मैं सोचा कि नहीं, ଉଧର ଇଆଡ଼ୁ ଟିକେ ବୁଲିକି ଆସିବା ଆଜି। उसके बाद मैं ଏପଟ ଆସିଲି, ଟିକେ ବୁଲିକି ଯାଉଛି ଏପଟକୁ। ଯେ ଯାହାକି କହିଲି, ଆଜି ଥିବା ଯଦି କାଲି ନଥିବା କି ନାହିଁ କହିହେବନି। ତ ଆମେ ଯିବା ନା ବର୍ତ୍ତମାନ ଡ୍ୟାମ୍କୁ। ତ ବହୁତ ଭଲ ଲାଗିଲା। ଏଇନା ଆମେ ଯିବା ବର୍ତ୍ତମାନ ଘରକୁ। ଡ୍ରେସ୍ ଗୁଡ଼ା ବି ଶୁଖିବାର ଅଛି, ତ ଯିବା ଘରକୁ ଗାଇଜ୍। ଯାଇଥିଲେ ଆପଣମାନଙ୍କୁ କହି ଦେଖେଇଛି। ଏଇନା ଯିବା ଆମେ ଘରକୁ। ମୁଁ ଆଜିକାର ଡ୍ରେସ୍ ସେମିତି କିଛି ପିନ୍ଧିଛି, ହାଫ୍ ହାଫ୍। ତ ଏଇଟା ହିଁ। ତ ଗାଇଜ୍, ବହୁତ ପରପନ ଲାଗୁଛି, ଓଡ଼ିଆରେ ଏତେ ଫୁଲ୍ ଭାଷା କହି ହେଉନି ଓଡ଼ିଆ ହୋଇକରି ବି। ତ ଗାଇଜ୍, କିସ କହିବି ଜଣାପଡ଼ୁନି। पता नहीं चल रहा है कि क्या बोलूँगा, क्या नहीं बोलूँगा, तो समझ भी नहीं आ रहा है, क्या करेंगे हम। तो गाइज, अभी हम जाएंगे घर की तरफ। ତ ଏଇନା ଯିବା ଆମେ ଘର ଆଡ଼କୁ। ମୁଁ ଘର ପହଞ୍ଚିଲି ଗାଧେଇକରି, କି ଆରାମ ଲାଗୁଛି ନା ଟିକେ ଗାଧେଇ କରି। ସାଇକେଲ ଏପଟେ ରଖିଦେଲି। ତ ଟିକେ ଟିକେ ଫିର୍ ବି ଅନ୍ଧାରା ଅନ୍ଧାରା ଦେଖେଇ ଦେଉଛି। ଏମିତି କିଛି ସେପଟେ ହେଉଛି ମନ୍ଦିର ଅଛି। ଇଏ ଦେଖ, ସେଠିରେ ପୁରା ପୁରା ଅନ୍ଧାର ହେଇଯିବ ନା। ଠିକ୍ ଆଣ୍ଡ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏଇନା ବସିଥିଲି, ଠିକ୍ ଏଇ ଖଟରେ ବସିଥିଲି, ଏଇଟା ପୁରା ଭାଙ୍ଗିଗଲା। ଏର ଅବସ୍ଥା ନାହିଁ ଗାଇଜ୍, ଭାଙ୍ଗିଗଲା ପୁରା। फिर भी खड़ा हो रहा है ऐसा। ଇଏ ଏଇଟା ପୁରା ଭାଙ୍ଗି ଯାଇଛି ସାଙ୍ଗମାନେ। ଏଇନା ବର୍ତ୍ତମାନ ହେଇଛି ଅନ୍ଧାର, ପୁରା ରାତି ହେଇଛି। ତ ମୁଁ ଭାତ ଖାଉଛି ଏଇନା, वो ବି କେଉଁଠି ଜାଣିଛନ୍ତି? ବାହାରେ। ଏମିତି ମୁଁ ବାହାରେ ମସ୍ତ ଖାଉଛି, କାହିଁକିନା ଗରମ ଲାଗୁଛି ସେପଟେ, ସେଥିପାଇଁ ମୁଁ ବାହାରେ ଖାଉଛି। डाली और आलू और ये प्याज और ये मिर्ची और नमक मैं रख के खा रहा हूँ आज। ଏମିତି ରଖିକି ମୁଁ ଖାଉଛି ଆଜି। ଭିତରେ ନିଆଁ ଜଳେ, ତ ନିଆଁରେ ରୋଷେଇ ହୁଏ, ତ ନିଆଁ ଜଳେ, ସେଥିପାଇଁ ବେଶୀ ଗରମ ଲାଗେ ଭିତର, ସେଥିପାଇଁ ମୁଁ ବାହାରେ ଆଣିକି ଖାଉଛି। ତ ଦୋସ୍ତ, ଏନ୍ଜୟ କରିବା ଖାନା। ତ ହେ ଗାଇଜ୍, ତ ଏଇନା ବର୍ତ୍ତମାନ ଆମେ ଭାତ, ତ ଗାଇଜ୍, ଭାତ ଖାଇସାରିଛୁ। ତ ଏଇନା ଆମେ ଯାଉଛୁ ଶୋଇବା ପାଇଁ। ତ ଗାଇଜ୍, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ପୁରା ଓଡ଼ିଆ କହିପାରୁନି, ଫିର୍ ବି ଗାଇଜ୍, ଆପଣମାନଙ୍କୁ କିଛି ଭଲ ଲାଗିଥିବ। ତ ଗାଇଜ୍, ब्लॉग को यहीं पर एंड करते हैं। वाला हूँ ଏଇନା ମୁଁ ନିଚେ ଶୋଇବି। ଏଇନା ମୁଁ ନିଚେ ଶୋଇବି। और ଏଇଟା ଦେଖ, ଏଇଟା ଭାଙ୍ଗିଗଲା। ତ ମୁଁ ଏତେ ଓଡ଼ିଆରେ କ୍ଲିୟର କହିପାରୁନି। ତ ଗାଇଜ୍, ଏମିତି ହିଁ ବ୍ଲଗ୍କୁ ଏଣ୍ଡ କରିବା। ତ ଦେଖା ହେବା ଗାଇଜ୍ ନେକ୍ସଟ ବ୍ଲଗ୍ पर। ତ bye bye, thank you for watching, bye.